ରିଜନିଂ କ୍ଲାସ୍ର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ପ୍ରଥମେ ଆମେ ହୋମୱାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେମିତି ସବୁବେଳେ କରୁଥିଲେ। ହୋମୱାର୍କ କ୍ୱେଶ୍ଚିନ୍ରେ ତୁମେ ଦେଖିପାରୁଥିବ କ'ଣ ଦେଲା, 20 ଅନୁପାତ 11 ହେଲେ 102 ଅନୁପାତ କେତେ ହେବ? ଏଇଟା ଠିକ୍ ସମ୍ବନ୍ଧ ପଦ ଭଳିଆ, ଯେମିତି ତୁମର କ୍ୱେଶ୍ଚିନ୍ ପଡ଼େ ଯେ ମାଛ ଜଳ ବା ତାର ଅର୍ଥ କ'ଣ, ମାଛ ଜଳରେ ରୁହେ, ତାହେଲେ ଓଟ କେଉଁଠି ରହିବ? ଓଟ ମରୁଭୂମିରେ ରହିବ। ଯେମିତି ଏମିତି ବିଜ୍ଞାନର କୋଶ୍ଚିନ୍ ପଡ଼େ ନା, ଠିକ୍ ସେମିତି ଭାବିଦିଅ। ଅନୁପାତ କଥା ଏତେ କଷ୍ଟ ଭାବିବା ଦରକାର ନାହିଁ। ଯଦି 20 11 ସହିତ ସମ୍ବନ୍ଧିତ, ତାହେଲେ 102 କାହା ସହିତ ସମ୍ବନ୍ଧିତ? 49 ସହିତ, 61 ସହିତ, 52 ସହିତ, 98 ସହିତ। ଏଠି କ'ଣ ହେଲା ଯେ ଯଦି ତୁମେ ଜାଣିଥିବ ଯେ 20ରୁ 11 କେମିତି ଆସିଲା ବା 20 ଆଉ 11 ଭିତରେ ରିଲେସନ୍ କ'ଣ, ତେବେ 102ରୁ ଉତ୍ତର କାଢ଼ିବା ତୁମକୁ ସହଜ ହେବ। ଆମେ ଏଥର ଯାଇକି ଦେଖିବା ଯେ କେଉଁ ଭାଇ ବା ଭଉଣୀମାନେ ଏ ଉତ୍ତରଟିକୁ ଠିକ୍ ଭାବେ କରିଛନ୍ତି। ଜଣେ ଭାଇ ଭଉଣୀଙ୍କର ଉତ୍ତରରୁ ଆମେ ବୁଝିବା, ତାପରେ ଅନ୍ୟମାନଙ୍କ ଉତ୍ତରକୁ ଦେଖିବା। ଏଠି ଦେଖିପାରୁଛ ତୁମେ, ଗୋଟେ 3 କ୍ଲାସ୍ର ସାନ ଭଉଣୀଟି ଆମକୁ ପଠେଇଥିଲେ, ଆରାଧ୍ୟା ନାୟକ ବୋଲି। ତାଙ୍କ ଉତ୍ତରକୁ ଆମେ ଦେଖିବା। କ'ଣ ଉତ୍ତର ସିଏ ଦେଇଛନ୍ତି? ଦେଇଛନ୍ତି ଯେ ଆମେ କ'ଣ କରିବା, ଆଗ କ'ଣ କରିବା ବୋଲି ସେ ଦେଇଛନ୍ତି, ଟିକେ ରହିବା। କ'ଣ କରିବା? ଆମେ 20କୁ 2 ସହିତ ହରିବା। ହରିଲେ କେତେ ଆସିବ? 2 1 2, 2କୁ 2 ଓହ୍ଲେଇଲା, 0କୁ 0, 2 0 0। 20କୁ ଯେତେବେଳେ 2 ସହିତ ହରିବା, ଆସିବ କେତେ? 10। ଏବେ 20କୁ 2 ସହିତ ହରିବା ପରେ ଯାହା ଆସିଲା ତା ଦେହରେ 1 ମିଶାଇ ଦେବା। ଏବେ 11 ପଳାଇ ଆସିଲା କି? ସେ ସେଇଆ କରୁଛନ୍ତି, ସେଇ ସେମ୍ ଜିନିଷ କରୁଛନ୍ତି। ତୁମେ ଦେଖିପାରୁଥିବ, ସେଇ ସେମ୍ ଜିନିଷ ସେ କରୁଛନ୍ତି। କଲା ପରେ କ'ଣ କରୁଛନ୍ତି? ଠିକ୍ ସେଇ ପ୍ରକାରର ରୁଲ୍ ଫଲୋ କରୁଛନ୍ତି ନା ନାହିଁ କରିକି ଦେଖିଛନ୍ତି। 102କୁ ହରିଛନ୍ତି 2 ସହିତ, ସେ କେତେ ଆସିଛି? 2 ପଞ୍ଚା 10। ଏବେ 2କୁ 2 ଓହ୍ଲେଇଲା, 2 1 2, ଆସିଛି କେତେ? 51। ଏବେ 51 ସହିତ 1 ମିଶାଇଛନ୍ତି, ଆସିଲା 52। ଆଉ ସେ ଅପସନ୍ରେ ଖୋଜିଛନ୍ତି 52 ଅଛି କି ନାହିଁ। ଆଉ 52 ତାଙ୍କୁ ଅପସନ୍ରେ ମିଳିଯାଇଛି। ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। କେତେଜଣ 98 ବୋଲି ମଧ୍ୟ ମୋତେ ପଠାଇଥିଲେ, କିନ୍ତୁ 98 ହେବ ନାହିଁ। ଆଉ ଯଦି ହେବ, ତାହେଲେ କିପରି ଭାବେ ହେବ? ତୁମେ ଯଦି ମୋତେ ପ୍ରୋସେସ୍ କରିବ କହିବ, ତାହେଲେ ମୁଁ ହଁ ହେଇପାରେ ଯେ 98 ହେବ ବୋଲି ମୁଁ ମାନିବି। ଓକେ, ଏବେ ଆମେ ଦେଖିନେବା ଯେ କେଉଁ ଭାଇ ଭଉଣୀମାନେ ଠିକ୍ ଉତ୍ତର ପଠାଇଛନ୍ତି। ବହୁତ ଭାଇ ଭଉଣୀମାନେ ଆମର ଉତ୍ତର ପଠାଇଛନ୍ତି। ଯେମିତି ଏଠି ଦେଖିପାରୁଥିବ, ଅର୍ପିତା କୁମାରୀ ପ୍ରଧାନ, ଅର୍ପିତା ଭଉଣୀ ଆମର ପଠାଇଛନ୍ତି ଉତ୍ତର। ଦେଖିପାରୁଥିବ, ସେ ସେମ୍ ପ୍ରକାର ସେ ଉତ୍ତର କାଢ଼ିଛନ୍ତି। ନେକ୍ସଟ ଯିବା, ଆମର ପଠାଇଛନ୍ତି ଆୟୁଷ କୁମାର ସେଠୀ, ନାଇନ୍ଥ କ୍ଲାସ୍ର। ସିଏ ମଧ୍ୟ ସେଇ ସୁନ୍ଦର ଭାବେ ଉତ୍ତର କାଢ଼ିଛନ୍ତି ଆଉ ତାଙ୍କର 52 ଉତ୍ତର ଆସିଛି। ଏବେ ଆମେ ଯିବା ବିଦୁସ୍ମିତା ମହାପାତ୍ର, 10th class ଭଉଣୀ, ସେ ପଠାଇଛନ୍ତି ଆମକୁ ଉତ୍ତର। ସେଇ ସମାନ ପ୍ରକାର ସେ ଉତ୍ତର କାଢ଼ିଛନ୍ତି। ତାପରେ ଓମ୍ ପ୍ରକାଶ ରେଡ଼୍ଡି, ଯିଏକି ବାହାରୁ ଜଏନ୍ ଆମର ଶିଶୁ ମନ୍ଦିର ବାହାର ଏକ ଶିଶୁ ମନ୍ଦିରର ଭାଇଟେ ଯୋଡ଼ି ହେଇଛନ୍ତି, ଡୋରା ଶିଶୁ ମନ୍ଦିରର, ସିଏ ଆମର ଉତ୍ତର ପଠାଇଛନ୍ତି। ଦେଖିପାରୁଥିବ, ସିଏ ମଧ୍ୟ ସେଇ ଉତ୍ତର କାଢ଼ିଛନ୍ତି। I think Dora ଶିଶୁ ମନ୍ଦିରର, ମୁଁ ଭୁଲ କହୁନଥାଇପାରେ। ଯଦି ଭୁଲ କହୁଥିବି ତାହେଲେ କ୍ଷମା କରିବେ। ତାପରେ ଏଠି ଶୁଭମ ସାହୁ ଭାଇ ବି ଆମର ପଠାଇଛନ୍ତି ଉତ୍ତର 52। ଅଂଶୁମାନ ସାବତ ଭାଇ ପଠାଇଛନ୍ତି, ସେଇ ସେମ୍ ପ୍ରକାର କରି ପଠାଇଛନ୍ତି ଉତ୍ତର, ଆମର 52 ଆସିଛି। ଇପ୍ସିତା ପାତ୍ର ଭଉଣୀ ପଠାଇଛନ୍ତି, ଉତ୍ତର କରିଛନ୍ତି ସିଏ ବହୁତ ସୁନ୍ଦର ଭାବରେ ଉତ୍ତର କରିଛନ୍ତି। ଦେଖିପାରୁଥିବ, ଉତ୍ତର ପଠାଇଛନ୍ତି, ଭେରି ଗୁଡ଼୍। ଏବେ ପର୍ଯ୍ୟନ୍ତ ଯେତେ ଜଣ ଭାଇ ଭଉଣୀ କରିଛନ୍ତି, ସମସ୍ତଙ୍କୁ ଭେରି ଗୁଡ଼୍। ଯେଉଁମାନେ ଟ୍ରାଏ କରିଛନ୍ତି ହେଇପାରିନି, ସେମାନଙ୍କୁ ମଧ୍ୟ ଭେରି ଗୁଡ଼୍। ଆମେ ଟ୍ରାଏ କରିବା, ନହେଲେ ପଛେ ଚଳିବ, କିନ୍ତୁ ଚେଷ୍ଟା କରିକି ଦେଖିବା, କିଛି ଅସୁବିଧା ନାହିଁ। ସାନ ଭାଇ ଭଉଣୀମାନେ ମଧ୍ୟ ଟ୍ରାଏ କରିବା, କାହିଁକିନା ସାନ ଭାଇ ଭଉଣୀମାନେ ଯଦି କିଛି ବଡ଼ ପାଠ, ବଡ଼ କ୍ଲାସ୍ର ପାଠରେ ଯୋଗ ଦେବେ, ତାହେଲେ କିଛି ଅସୁବିଧା ନାହିଁ, କାରଣ ସେଠୁ ସେମାନେ ନୂଆ କିଛି ଜିନିଷ ଶିଖିବାକୁ ପାଇବେ। ଓକେ, ଆଉ ଆମେ ନୂଆ ନୂଆ ଜିନିଷ ଶିଖିବା ଆଗା ଆମ ଜୀବନର ଲକ୍ଷ୍ୟ ହେବା କଥା। ଏଠି ପ୍ରୀତି ପ୍ରିୟଦର୍ଶିନୀ ଭଉଣୀ ପଠାଇଛନ୍ତି, ସେ ମଧ୍ୟ ଉତ୍ତର ଲେଖିଛନ୍ତି ଠିକ୍, ଭେରି ଗୁଡ଼୍। ଡି ହଂସିକା ପ୍ରଧାନ ଭଉଣୀ ପଠାଇଛନ୍ତି, ତାଙ୍କର ମଧ୍ୟ ଉତ୍ତର ଠିକ୍ ଅଛି, ବାସ୍ ଖାଲି ଏକ୍ସପ୍ଲେନ୍ କରିନାହାନ୍ତି, ତାଙ୍କୁ ମଧ୍ୟ ଭେରି ଗୁଡ଼୍। ଓମ୍ ସ୍ୱାଇଁ ଭାଇ ପଠାଇଛନ୍ତି, ସେ ଏକ୍ସପ୍ଲେନ୍ କରି ପଠାଇଛନ୍ତି ଆମକୁ ଉତ୍ତର, ଦେଖିପାରୁଥିବ, ଭେରି ଗୁଡ଼୍। ଆୟୁଷ କୁମାର ସାହୁ ଭାଇଙ୍କର ତ ଉତ୍ତର ଆମେ ଦେଖିଲେ। ଆୟୁଷ କୁମାର ସାହୁ ଭାଇ ପଠାଇଛନ୍ତି ଉତ୍ତର, ସେ ମଧ୍ୟ ଏକ୍ସପ୍ଲେନ୍ କରିଛନ୍ତି, ଭେରି ଗୁଡ଼୍। ନର୍ମଦା ପ୍ରଧାନ ଭଉଣୀ ପଠାଇଛନ୍ତି 52 ଉତ୍ତର, ଭେରି ଗୁଡ଼୍।
ଆୟୁଷ କୁମାର ନାହକ ଭାଇ ପଠେଇଛନ୍ତି 52 ଉତ୍ତର, ଭେରି ଗୁଡ୍। ଆରାଧ୍ୟ ନାୟକ ଭଉଣୀଙ୍କର ଆମେ ଉତ୍ତର ଦେଖିଲେ ଯେ ସେ କେତେ ସାନ ଭଉଣୀଟେ ହେଇକି ମଧ୍ୟ ଉତ୍ତର ଟ୍ରାଏ କରିଛନ୍ତି ଆଉ ପଠେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏମିତି ଯୋଗ ଦେଉଥାଅ ଆଉ ଉତ୍ତର କରିଚାଲ। ଭୁଲ ହେଲେ ହେବ, କିନ୍ତୁ ଭୁଲ ହେଇଯିବ ବୋଲି କେବେ ଡରିବା ନାହିଁ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚିଛେ। ଆଉ କିଛି ଉତ୍ତର ବୋଧେ ନାହିଁ। ଆଉ ଜଣେ ଭଉଣୀଙ୍କର ଉତ୍ତର ଏଠି ରହିଯାଇଛି, ମିତାଲି ମିଥ୍ରା ସାହୁ। ସିଏ ମଧ୍ୟ କ୍ଲାସ୍ 3ର ଭଉଣୀଟେ, ସୁନା ଭଉଣୀ। ଏମିତି ଉତ୍ତର କରୁଥା। ଉତ୍ତର କରିବାକୁ, ପାଠ ପଢ଼ିବାକୁ ଆମେ ଡରିବା ନାହିଁ ନା। ପାଠ କୌଣସି କ୍ଲାସ୍ ଭିତରେ ସୀମିତ ନୁହଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, କ୍ୱେଶ୍ଚିନ୍ ଦେଲା ଏଫ୍ is equal to 216, ତାହେଲେ ଏଲ୍ is equal to କେତେ ହେବ? ଯଦି ଏଫ୍ 216 ହେଲା, ତାହେଲେ ଏଲ୍ କେତେ ହେବ ବୋଲି ସେ ପଚାରିଛି। ଅପସନ୍ ଦେଲା 1700, ଅପସନ୍ ଆମକୁ ଦେଲା 1700, 1723, 1600, 1728। ଏବେ ତୁମର ଗୋଟେ ମିନିଟ୍ ସମୟ ଆରମ୍ଭ ହେଲା। ଫଟାଫଟ ଲେଖିବ ଆଉ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି, ଦେଖିବା ଆମେ ଉତ୍ତର କ'ଣ ହେବ। ଏଠି ଦେଲା ଏଫ୍ ଯଦି, ଟିକେ ରହିବା, ଏଫ୍ ଯଦି 216 ହେଉଛି, ତାହେଲେ ଏଲ୍ କେତେ ହେବ ବୋଲି ସେ ପଚାରିছে। ଆମେ ଏଠି ମଧ୍ୟ ସେ ସେମ୍ କାମ କରିବା। ଏଫ୍ରୁ 216 କେମିତି ଆସିଛି ଜାଣିଦେବା, ତାହେଲେ ଏଲ୍ ବାହାରିଯିବ। ଏବେ ତୁମେ ଜଷ୍ଟ ଭାବ ଯେ ଯେତିକ ଯାକ ଆମେ ଆଲଫାବେଟ୍ ସଂଖ୍ୟା କରିଛେ, ତାର ଇଏକୁ ନେଇକି କରିଛେ, ତାର ଯେଉଁ କ'ଣ ସଂଖ୍ୟାଟି କେଉଁ ନମ୍ବରରେ ଅଛି, ସେ ଯେଉଁ ଲେଟରଟି କେଉଁ ନମ୍ବରରେ ଅଛି, ତାକୁ ନେଇକି କରିଛେ, ହଁ ନା? ତ ଦେଖ କ'ଣ କହିଲା ଯେ F is equal to 216, L is equal to କେତେ ପଚାରିଲା। ମୁଁ କହିଥିଲି ଯେ ସବୁବେଳେ ଯେତେବେଳେ ଆଲଫାବେଟ୍ର ସଂଖ୍ୟା ଦେଇଛି, ଆଲଫାବେଟ୍ର ନମ୍ବରଟା ବେଶୀ ମ୍ୟାଟର୍ କରେ। ଯେମିତିକି ଏଫ୍ ଆଲଫାବେଟ୍ କେତେ ନମ୍ବରରେ ଅଛି? A, B, C, D, E, next F. A ଅଛି 1, 2, 3, 4, 5, F ହେଉଛି 6 ନମ୍ବରରେ। ଏବେ ଏଫ୍ ଆଲଫାବେଟ୍ ଅଛି 6 ନମ୍ବରରେ, ତାହେଲେ ଆମେ ଭାବିବା ଦରକାର ଯେ 6କୁ ଏମିତି କ'ଣ କରିବି ଯେ ତା ଦେହରୁ 216 ଆସିବ। ମୁଁ ପୁରା ଡିଟେଲ୍ସରେ ବୁଝାଉଛି, ଓକେ? ନ ବୁଝା ପଡ଼ିଲା ଭଳିଆ ଏମିତି କିଛି କଥା ନାହିଁ, ବହୁତ ସହଜ ସହଜ ଥାଉଛି। ବହୁତ ପିଲାମାନେ ସବୁବେଳେ କରି କରି ମଧ୍ୟ ସେମାନଙ୍କର ଏତେ ଅଭ୍ୟାସ ହେଇଗଲାଣି ଯେ ସେମାନେ ଫଟାଫଟ ମଧ୍ୟ ଉତ୍ତର ପଠେଇଥାଉଛନ୍ତି। ତାହେଲେ ଯଦି ଦେଖିବ, ଏବେ ମୁଁ କ'ଣ କରିବି? 6ର ଘନ କରିବି। 6ର ଘନ, 6ର କ୍ୟୁବ୍ର ଅର୍ଥ କ'ଣ? 6କୁ 3 ଥର ଗୁଣିବି। ଓକେ, ଗୁଣନ ତ ଆମକୁ ସମସ୍ତଙ୍କୁ ଆସୁଛି। 6କୁ 2 ଥର ଗୁଣିଲେ ଆସିଲା କେତେ? 636। ଏବେ 36କୁ 6 ସହିତ ଗୁଣିବି। 636, 6 ରଖିନେଲା 3, 6 ତିରି 18, 19, 20, 21। ତ ଆସିଗଲା 216। ଦେଖିଲ 216 କେମିତି ଆସିଲା? ଏବେ ନେକ୍ସଟ ଏଲ୍କୁ ମଧ୍ୟ ସେମିତି କରିବା। ଏଲ୍ କେତେ ନମ୍ବରରେ ଅଛି ଦେଖିବା। A, B, C, D, E, F, G, H, I, J, K, L. 1, 2, 3, 4, 5, 6, 7, 8, 9, 10, 11, 12। L ଅଛି 12 ନମ୍ବର। ଏବେ 12କୁ 3 ଥର ଆମେ ଗୁଣିବା। 12କୁ 2 ଥର ଗୁଣିକି ଦେଖିବା ଆଗ। 12 ଗୁଣନ 12, 2 ଦୁଗୁଣେ 4, 12 ଗୁଣନ 12 କରିଦେବା। 2 ଦୁଗୁଣେ 4, 2 1 2। ଏବେ 1 ଗୁଣିବା, 1 ଦୁଗୁଣେ 2, 1 1 1। ଆସିଲା କେତେ? 4କୁ 4, 2 2 4, 1, 144 ଆସିଲା। ଏବେ 144ରେ 12 ଗୁଣିଦେବା। ସବୁବେଳେ ମନେ ରଖିଥାଅ ଯେ ତୁମକୁ କ'ଣ କରିବାକୁ ପଡ଼ିବ, ମିନିମମ୍ 30 ପର୍ଯ୍ୟନ୍ତର ସ୍କୋୟାର ସବୁବେଳେ ମନେ ରଖିବ ଆଉ କ୍ୟୁବ୍ ମଧ୍ୟ ମନେ ରଖିବ, ତାହେଲେ ତୁମକୁ ପରୀକ୍ଷାରେ କରିବାକୁ ସହଜ ହେବ। ଓକେ, ଏବେ ଦେଖିବା, 12 ଗୁଣିବା, 4 2 ଚଉ 8, 2 ଚଉ 8, 2 1 2, 1 ଚଉ 4, 1 ଚଉ 4, 1 1 1। ଏବେ 288କୁ 144 ସହିତ ମିଶାଇବା। 288, 144 ମିଶାଇବା ଯଦି କେତେ ଆସିବ? 8କୁ 8, 8 4 8, 9 10 11 12, 2 ରଖିନେଲା 1, 4 5 6 7, ଇଏ 1। ମୁଁ ପୁରା କରିକି ଏଇଥିପାଇଁ ଦେଖେଇଲି, ହେଇପାରେ ତୁମକୁ କ୍ୟୁବ୍ କାଢ଼ି ଆସିବନି, ତେଣୁ ମୁଁ ପୁରା ଗୁଣିକି ଦେଖେଇଦେଲି। ତ 1728 ହେଉଛି ଆର ରାଇଟ୍ ଆନ୍ସର୍। ତୁମେ ଦେଖିଦିଅ ତୁମର ଉତ୍ତର ଠିକ୍ ଅଛି କି ନାହିଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, ଏ କ୍ୱେଶ୍ଚିନ୍ଟି ଟିକେ ଡିଫିକଲ୍ଟ ଅଛି। ଏଇ କ୍ୱେଶ୍ଚିନ୍ଟି ମୁଁ ତୁମକୁ ହୋମୱାର୍କ ଦେବି। ଆଉ ଗୋଟେ କ୍ୱେଶ୍ଚିନ୍କୁ ଆମେ ପଳେଇବା। ଏ କ୍ୱେଶ୍ଚିନ୍ଟି ଦେଖ, ଏ କ୍ୱେଶ୍ଚିନ୍ଟି ହେଇଛି କ'ଣ ମୋର ମନେ ପଡ଼ୁନି, ତଥାପି କ୍ୱେଶ୍ଚିନ୍ଟି ଦେଖ କ'ଣ ଦେଲା। ଏଇଟା ସହଜ ଅଛି, ଏଇଟା ମୁଁ କହିବି କଷ୍ଟଟା ତୁମେ ଥରେ ଟ୍ରାଏ କର, ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଲୋଚନା କରିବା। ଏଠି ଦେଲା 72 ଯଦି 72 18ର ଅନୁପାତ ହେବ ବା 72 18 ସହିତ ସମାନ ହେବ, ତାହେଲେ 56 କାହା ସହିତ ସମାନ ହେବ, କାହା ସହିତ ତା'ର ସମ୍ପର୍କ ରହିବ? ଏଠି ଅପସନ୍ ଦେଲା 24, 22, 20 ଆଉ 16। ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା, ତୁମେ ଫଟାଫଟ ଉତ୍ତର କରିକି ଦେଖାଅ ଆଉ କମେଣ୍ଟ ସେକ୍ସନରେ ଜଣାଅ। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି, ଦେଖିବା ଏଇଠି ମଧ୍ୟ ସେମ୍ ହେବ। ଯଦି 72ରୁ 18 କେମିତି ଆସିଲା ମୁଁ ଜାଣିଦେବି, ତାହେଲେ ଉତ୍ତର କାଢ଼ି ଦେଇପାରିବି। ତ 72ରେ ଦୁଇଟା ସଂଖ୍ୟା ଅଛି ଦେଖ, ଗୋଟେ ହେଉଛି 7, ଗୋଟେ ହେଉଛି 2। ଆକୁ ବି ମିଶାଇ ଦିଅ। 7କୁ 2 ସହିତ ମିଶାଇଲେ 7 2 9 ଆସିଲା। ଏବେ 9ର 2 ଗୁଣ କରିଦିଅ, 9 ଦୁଗୁଣେ 18। ଦେଖିଦେଲ 72ରୁ 18 କେମିତି ଆସିଲା। ଏବେ 56 ମଧ୍ୟ କାଢ଼ିପାରିବ। 56ରେ ଯିବା, 6 5କୁ ମିଶାଇ ଦିଅ, ଆସିଲା କେତେ? 11। 11କୁ 2 ସହିତ ଗୁଣ ଆସିବ କେତେ? 22। ତ ଉତ୍ତର ଆମର କ'ଣ ହେବ? ଅପସନ୍ ବି ହେବ, ଉତ୍ତର ହେବ 22। ଓକେ, ଉତ୍ତର ପଳେଇ ଆସିଲା ନା? ଦେଖ ସମସ୍ତଙ୍କ ଉତ୍ତର ଠିକ୍ ଅଛି କି ନାହିଁ। ଏବେ ଆମେ କ'ଣ ଯିବା? ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ଦେଲା, एफ ए का भाई है, सी ए का पुत्री है, के एफ की बहन है, सी जी का भाई है, जी का चाचा कौन है? ଏଇଟା ଗୋଟେ ସମ୍ପର୍କର କ୍ୱେଶ୍ଚିନ୍ ପଚାରିଛି ଯେ ଏଫ୍ ହେଉଛି ଏର ଭାଇ, ସି ଏର ଝିଅ, କେ ଏଫ୍ର ଭଉଣୀ, ଜି ସିର ଭାଇ ଆଉ ଜି, ତେବେ ଜିର ଚାଚା କିଏ ହେବ ବୋଲି ସେ ପଚାରିଲା। ଅପସନ୍ ଆମକୁ ଦେଲା ଏ, ସି, କେ ଆଉ ଏଫ୍ ଦେଲା। କୋଶ୍ଚିନ୍ଟି ତ ତୁମେ ଦେଖିଦେଇଥିବ। କୋଶ୍ଚିନ୍କୁ ଥରେ ଭଲ ଭାବରେ ବୁଝିବ, ସମ୍ପର୍କ ଗୁଡ଼ାକୁ ଅଲଗା ଅଲଗା କରି ଲେଖିବ, କିଏ କାହା ସହିତ ସମ୍ପର୍କିତ ତାକୁ ଭଲ ଭାବେ ଦେଖିବ, ତେବେ ଯାଇକି ତୁମେ ଉତ୍ତର କାଢ଼ିପାରିବ। ଉତ୍ତର କୋଶ୍ଚିନ୍ଟି ଟିକେ ଡିଫିକଲ୍ଟ ଅଛି, ତେଣୁ ମୁଁ ତୁମକୁ ଦେଲି। ସବୁବେଳେ ତ ଟିକେ ସହଜ କୋଶ୍ଚିନ୍ ଦିଆହେଉଛି, ଆଜି ଟିକେ ଡିଫିକଲ୍ଟ କୋଶ୍ଚିନ୍ ଦେଲି ହୋମୱାର୍କ ପାଇଁ। ଦେଖିବା ଉତ୍ତର କିଏ କିଏ କରିକି ଦେଖାଉଛନ୍ତି ଆଉ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିକି ଫଟୋ ଉଠେଇକି ମୋତେ ପଠେଇବେ। ଓକେ, ଭୁଲ ହେଲେ ପଛେ ଚଳିବ, କିନ୍ତୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା। ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।